ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ସୋନାସ୍ କୁକିଂକୁ। ଆସନ୍ତୁ, ଆଜି ପ୍ରସ୍ତୁତ କରିବା ମଟର ଆଳୁର ଟେଷ୍ଟି ରେସିପିକୁ। ପ୍ରଥମେ ମୁଁ ନେଇଯାଇଛି ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ। ଏବେ ତାକୁ ମୁଁ ଭଲ ଭାବରେ କାଟିକି ଧୋଇଦେବା। ଧୋଇ ଦେଇଛି। ଏବେ ନେଇଛି ଗ୍ରୀନ୍ ମଟର, ତାକୁ ମୁଁ ବି କାଟି ଦେଇଛି। ଧନିଆ ପତ୍ର ଅଲରେଡ଼ି କାଟି ଦେଇଛି ମୁଁ। ଏବେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏହାପରେ ମୁଁ ବିଲାତି, ଗୋଟେ ବିଲାତିକୁ ନେଇଛି ଆଉ ପିଆଜକୁ କାଟି ଦେଇଛି। ଏବେ ପିଆଜ କାଟିଦେଇ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟି ଦେଇଛି। କୁଟିଲେ ଟିକେ ମୋତେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ମୁଁ କୁଟି ଦେଇଛି। ଏବେ ମୁଁ ପାଣି ଟିକେ ଗରମ କରିଦେଇକି ସେଥିରେ ଆଳୁ ପକାଇ ଦେଇଛି। ଗୋଟେ ବିଲାତି ଯେଉଁ ରଖିଥିଲି, ସେ ଗୋଟେ ବିଲାତିକୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ଅଳ୍ପ ସମୟ ପରେ ଆମେ ଟିକେ ଅଧା ସିଝା କରିବା, ପୁରା ସିଝା କରିବାନି। ଦେଖନ୍ତୁ, ଅଳ୍ପ ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଅଳ୍ପ ଭାବରେ, ଭଲ ଭାବରେ ଅଳ୍ପ ଟିକେ ସିଝି ଯାଇଛି। ଏବେ ମୁଁ କଢ଼େଇ ଗରମ କରିଦେଇଛି। କଢ଼େଇ ଗରମ ହେଇସାରିଲା ପରେ ତେଲ ପକାଇ ଦେଇଛି। ତେଲ ପରେ ମୁଁ ତାକୁ କ'ଣ କରିବି ନା, ଏବେ ଚିନି ପକାଇଦେବି। ଚିନିଟା ଟିକେ କଲର୍ ଆସିବା ପାଇଁ, ତରକାରୀ ଭଳିଆ କଲର୍ ଆସିବ। ଏବେ ଟିକେ ଚିନିରେ ଗରମ ହେଇକି ଲାଲ କଲର୍ ଆସିଲାଣି। ତାପରେ ମୁଁ ପିଆଜ କାଟି ରଖିଥିବା ପିଆଜ ପକାଇ ଦେଇଛି। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତା ଦେହରେ ପକାଇଦେବା ଆମେ କ'ଣ ନା ଟିକେ ଅଦା ରସୁଣ ଯେଉଁ କୁଟି ରଖିଥିଲା, ଆମେ ତାକୁ ଏବେ ପକାଇଦେବା। ଏବେ ମୁଁ ତାକୁ ଟିକେ ଭଲ ଭାବରେ ପୁଣି ଟିକେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଟିକେ ଏମିତି ମିକ୍ସ କରୁଛି। ଏବେ ମୁଁ ନେଇଯାଇଛି କାଶ୍ମୀର ରେଡ଼୍ ଚିଲି, ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ମୁଁ ନେଇଦେଇଛି ଲୁଣ। ଏବେ ଆମେ ଗୋଟେ ଚାମଚ ଦେଇଦେବା କରି ମସଲା। ଏବେ ମୁଁ ଯେଉଁ ମସଲାରେ ଏବେ ରଖିଥିଲି, ଯେଉଁ ଗୋଟେ ସିଝା ବିଲାତି ଦେଇଦେଇକି ଟିକେ ଭଲ ଭାବରେ କଷି ଦେଇଛି। ଟିକେ କଷି ହେଇ ଆସିଲେ ଆମେ ତା ଦେହରେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ, ତାପରେ ଦେବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀଟା ଟିକେ ଭଲ ଟେଷ୍ଟ ହେଇଥାଏ। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ରଖିଥିବା ମସଲା ପାଣି ଦେଇ ଗୋଳେଇ ଦେବା। ଗରମ ପାଣି ଗୋଳେଇ ଦେଇକି ଏବେ ସେ ରଖିଥିବା ମସଲାକୁ ଆମେ ଏବେ କଢ଼େଇରେ ଢାଳିଦେବା। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି, ଯାହାଦ୍ୱାରା ଅଦା ରସୁଣ ସ୍ମେଲ୍ ପଳେଇବ, ଟେଷ୍ଟ ବି ଭଲ ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ ଟିକେ କଷି ଆସିଲାଣି। ଏବେ ଆମେ ତାକୁ ଦେଇଦେବା କ'ଣ, ଗ୍ରୀନ୍ ମଟର। ତାପରେ ରଖିଥିବା ଆଳୁକୁ ଆମେ ଦେଇଦେବା। ଆଳୁ ଟିକେ ଆମେ ଭାଜିକି ନେଇଯିବା, ଯେଉଁଟା ମୁଁ ଭିଡ଼ିଓରେ ସ୍କିପ୍ କରିଯାଇଛି। ଏବେ ପକାଇଦେବା ଆମେ ଆଳୁକୁ। ଆଳୁ ପକାଇ ଦେଇକି ଆମେ କ'ଣ କରିବା ନା, ଭଲ ଭାବରେ ଆମେ ତାକୁ ଟିକେ କଷିଦେବା। ଯେତେ କଷିବା, ଟେଷ୍ଟଟା ସେତେ ଅଧିକ ଆସିବ। ଆମେ ଟିକେ କଷିସାରି ଆମେ ଏବେ କ'ଣ କରିବା ନା, ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଆମେ ଢାଙ୍କୁଣୀ ଘୋଡ଼େଇ ସାରିକି ଆମେ ତାକୁ ଏବେ କାଢ଼ିଦେବା। ଦେଖିବା ଆମର ଆଳୁଟା କେତେ ପରସେଣ୍ଟ ସିଝିଛି। ଏବେ ଆମର ଆଳୁଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ପୁଣି ଟିକେ ଭଲ ଭାବରେ କଷି ଦେଇକି ତାକୁ କ'ଣ କରିବା, ଆମେ ରଖିଥିବା ଗରମ ପାଣିକୁ ଏବେ ଆମେ ସେଥିରେ ଢାଳିଦେବା।
अच्छा बताओ, दिल की इतनी सारी बातें।
ଏବେ ଗରମ ପାଣିକି ଢାଳି ଦେଇଛି। ଗରମ ପାଣି ଢାଳି ଦେଇକି କ'ଣ କରିବା ନା, ଆମେ ପୁଣି ଥରେ ଭଲ ଭାବରେ ଟିକେ ଘାଣ୍ଟି ଦେବା।
सारी बातें कैसे लिखोगे इस छोटे
ଏବେ ଆମେ ପୁଣି ଗୋଟେ ଥରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କିଛି ସମୟ ପରେ ଟିକେ ଫୁଟି ଆସିଲେ ଆମେ ଏବେ ଢାଙ୍କୁଣୀକୁ କାଢ଼ିଦେବା। ଢାଙ୍କୁଣୀ କାଢ଼ିଦେଇକି ଆମେ ଟିକେ ପୁଣି ଥରେ ଗୋଳେଇ ଦେବା। କିନ୍ତୁ ପୁରା ଭଲ ଭାବରେ ଫୁଟି ଆସିଲାଣି ତରକାରୀ ବି। ଏବେ ତାକୁ ଆମେ ଗୋଟେ ଚାମଚ ଗରମ ମସଲା ପକେଇ, ଗରମ ମସଲା କେବଳ ପକାଇବା, ଆମେ ତାକୁ ଆଉ ଗୋଳେଇବା ନାହିଁ। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ। ତାପରେ ପ୍ରସ୍ତୁତ ହେବା ପାଇଁ ଆମେ ଟିକେ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ଆଳୁର ଗୋଟେ ସୁଆଦିଆ ରେସିପି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ସ୍ୱାଦ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।
कैसे कटेगा पल।